ମୁଁ ଜୀବନର ରାସ୍ତାରେ ଚାଲୁଛି ବା ମୃତ୍ୟୁର ରାସ୍ତାରେ ଚାଲୁଛି?
ଜୀବନ।
ଠିକ ଅଛି। ମୃତ୍ୟୁର ରାସ୍ତା, ମୃତ୍ୟୁର ରାସ୍ତା ଗୋଟେ ରାସ୍ତା କହିବି। କଳହର ରାସ୍ତା, ମୃତ୍ୟୁର ରାସ୍ତା। ଠିକ ଅଛି। କଳହ, ରାଗର ରାସ୍ତା, ମୃତ୍ୟୁର ରାସ୍ତା। ରାଗ, ଯାହା କହିଲେ ବି ରାଗ, ଲୁଣ ପକେଇଲେ ବି ରାଗ, ମରିଚ ପକେଇଲେ ବି ରାଗ, ନ ପକେଇଲେ ବି, ଲୁଣ ବେଶୀ ହେଲେ ବି ରାଗ, କମ ହେଲେ ବି, ଭଲ ଭାବରେ ବେଶୀ ଶୁଖେଇଲା ପରେ ବି ରାଗ, ଯଦି ନ ଭଲରେ ନ ଶୁଖିଲା ପରେ ବି। ଏଇ ରାଗର ରାସ୍ତା, କ୍ରୋଧର ରାସ୍ତା କିଏ ଆମକୁ ଶିକ୍ଷା ଦେଇଛି?
ଶୟତାନ।
କେତେ ଲୋକ ରାଗର ରାସ୍ତାରେ ଚାଲୁଛି? ଭଲ ନାହିଁ? ଯେଉଁମାନେ ରାଗରେ ରାସ୍ତାରେ ଚାଲୁଛନ୍ତି, ସେମାନେ ମୃତ୍ୟୁର ପଥରେ ଅଛି ନା ଜୀବନର ପଥରେ ଅଛି?
ମୃତ୍ୟୁର ପଥରେ।
ଆରେ, ଆପଣମାନେ କୋଉ ପଥରେ ଅଛି?
ମୃତ୍ୟୁର ପଥରେ।
Praise the Lord.
Praise the Lord.
Hallelujah.
Hallelujah.
Clear ହେଲା ତ? ଆପଣମାନେ କୋଉ ପଥରେ ଚାଲୁଛି ବର୍ତ୍ତମାନ? ଠିକ ଅଛି, ବୁଝିଲି। ଈର୍ଷା ବୋଲି ଗୋଟେ ରାସ୍ତା ଅଛି। ତାକୁ ଟିକେ ଭଲ ସେ ନୂଆ ଗୋଟେ ଶାଢ଼ୀ ପିନ୍ଧିକି ଆସିଛି, ଆଣିଥିବ, ହେଲେ ଦେଇଥିବ, କାହାକୁ ହେଲେ ଠକିଥିବ। ଠିକ ଅଛି, ଈର୍ଷା। ଜଣେ ଛାତ୍ରୀକୁ ତାର ସାଙ୍ଗକୁ ଟିକେ ମାର୍କ ନା 2 ମାର୍କ ଅଧିକ ମିଳିଲା ପରେ ସେ କପି କରି ବାହାରିଛି। ନିଜ ସାଙ୍ଗକୁ ଟିକେ ମାର୍କ ଅଧିକ ପାଇବାଟା ସମ୍ଭାଳି ପାରିବ ନାହିଁ। ଆଉ ଜଣେ ଟିକେ ଭଲ ଘର କଲେ ହେଇଥିବ, ଭଲ ଲାଗୁନାହିଁ। ଈର୍ଷା। କେତେ ଲୋକକୁ ଈର୍ଷା ଅଛି ନା? ଈର୍ଷା ଅଛି ନା?
ହଁ।
ଭଲ ଲାଗୁନାହିଁ। ତା କନ୍ୟାକୁ ଆଉ ଟିକେ ଭଲ ପାଇଲା ପରେ ଆମକୁ ସେତିକି ଭଲ ଲାଗୁନାହିଁ। ଏଇ ଈର୍ଷାର ରାସ୍ତା ମୃତ୍ୟୁର ରାସ୍ତା ନା ଜୀବନର ରାସ୍ତା?
ମୃତ୍ୟୁର ରାସ୍ତା।
ମୃତ୍ୟୁର ପଥ। ଯେଉଁମାନେ ଈର୍ଷାରେ ଚାଲୁଛନ୍ତି, କୋଉ ପଥରେ ଚାଲୁଛନ୍ତି?
ମୃତ୍ୟୁର ପଥରେ।
ମୃତ୍ୟୁର ପଥ। ଆରେ, ଆପଣମାନେ କୋଉ ପଥରେ ଅଛି?
ମୃତ୍ୟୁର ପଥରେ।
Praise the Lord.
Praise the Lord.
ଏବେକା ସତ୍ୟ କହିଲେ। ଆଉ ଦେଖ ସତ୍ୟ। Hallelujah.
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 ଯୀଶୁ ହେ।
ଯୀଶୁ ହେ।
ଠିକ ଅଛି, ଆଉ ଗୋଟେ କଥା କହିବି। ଆଉ ଗୋଟେ ରାସ୍ତା। ମତେ ଦେଖିପାରୁଛ? କେମିତି ଦେଖିପାରୁଛ? ଲାଇଟ୍ ଅଛି। ଠିକ ଅଛି। Praise the Lord.
Praise the Lord.
ତାଳି ମାରି ଧନ୍ୟବାଦ। ଆଉ ଗୋଟେ ପଥ, ରାସ୍ତା, ଅହଙ୍କାରର ରାସ୍ତା। କଣ? ପାତ୍ର କହିବେ, ମୁଁ କାଇଁ ଗୀର୍ଜା କରିବି? Praise the Lord.
Praise the Lord.
ଆଉ ମୁଁ କାଇଁ ଏ ବାଡ଼ ମୋର ନାଇଁ କି? ଏ ବିଲ ମୋର, ଏ ଗାଡ଼ି ମୋର, ସବୁ ମୁଁ କଣ? ମୁଁ ଏକା କହିବି। ମୁଁ ଏକା ତାଙ୍କୁ ରଖିକି ତାଙ୍କୁ ବଞ୍ଚେଇଲି, ମୁଁ ଏକା ତାଙ୍କୁ ପଢ଼ାଇଲି।
ମୁଁ ଏକା ତାଙ୍କୁ ବଞ୍ଚେଇଲି, ମୁଁ ଏକା ତାଙ୍କୁ ଆଣିଲି ଗିର୍ଜାକୁ, ତାଙ୍କୁ ମୁଁ ଏକା ଆଣିଲି। Praise the Lord.
Praise the Lord.
Praise the Lord.
Praise the Lord.
ମୁଁ ଏକା ତାଙ୍କୁ ସାହାଯ୍ୟ କଲି। ଏ ରାସ୍ତାର ନାମ କଣ?
ଅହଙ୍କାର।
ଅହଙ୍କାରର ରାସ୍ତା। ଯେଉଁମାନେ ଅହଙ୍କାରର ରାସ୍ତାରେ ଚଳିବ, ସେମାନେ ମୃତ୍ୟୁର ରାସ୍ତାରେ ନା ଜୀବନର ରାସ୍ତାରେ?
ମୃତ୍ୟୁର ରାସ୍ତାରେ।
ହେଲେ ଆମ୍ଭମାନେ କୋଉ ରାସ୍ତାରେ?
ମୃତ୍ୟୁ ରାସ୍ତା।
ଏବେ ଲେଖିବ। ହାଲେଲୁୟା।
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 ଦେଖନ୍ତୁ, ଦିଟା ରାସ୍ତା ଅଛି, ଜୀବନର ରାସ୍ତା, ମୃତ୍ୟୁର ରାସ୍ତା। ମୃତ୍ୟୁର ରାସ୍ତା, ଜୀବନର ରାସ୍ତା। ଜୀବନର ରାସ୍ତା ଶିକ୍ଷା ଦେଉଛନ୍ତି ପ୍ରଭୁ। ସେମିତି ଯେଉଁମାନେ ଜୀବନର ରାସ୍ତାର ଶିକ୍ଷା ପାଇବେ, ସେମାନଙ୍କୁ କି ଲାଭ?
ଅନନ୍ତ ଜୀବନ।
ରହନ୍ତୁ ବାପା। ଆଉ କିଏ କହିଲା ସେଇଟା? ବାପା, କିଏ କହିଲା? ହଁ, ଆସନ୍ତୁ ବାପା, ଗୋଟେ ପୁରସ୍କାର ଅଛି। ଉତ୍ତର ଅଲଗା, ହେଲେ ପୁରସ୍କାର କହିଲା ତ। Praise the Lord.
Praise the Lord.
Hallelujah.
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 ଆମର କୋଶ୍ଚିନ୍ଟା ଅଲଗା ଥିଲା, ଉତ୍ତରଟା ଅଲଗା ଥିଲା। ହେଲେ ବି ହେଲା। Praise the Lord.
Praise the Lord.
ଯେଉଁମାନେ ଜୀବନର ରାସ୍ତା ଶିକ୍ଷା ପାଇବେ, ସେମାନଙ୍କୁ କଣ ପାଇବେ? ଉତ୍ତରଟା ଠିକ। ଠିକ ଉତ୍ତର, ଅନନ୍ତ ଜୀବନ।
ଅନନ୍ତ ଜୀବନ।
ଅନନ୍ତ ଜୀବନରେ କଣ ଅଛି? ଝିଅ ଜୀବନର ରାସ୍ତାରେ ଶିକ୍ଷା ପାଇଲେ କି ଲାଭ ବୋଲି ଆପଣମାନେ ଆପଣ ପଢି କୁହନ୍ତୁ। ହଁ, ସେଇଟା ପଢ।
ତୁମ୍ଭ ସମ୍ମୁଖରେ ଆନନ୍ଦ ପୂର୍ଣ୍ଣ ଥାଏ।
ହେବ। ଯେଉଁମାନେ ଜୀବନର ରାସ୍ତାର ଶିକ୍ଷା ପାଇବେ, ସେମାନେ ଆନନ୍ଦର ପୂର୍ଣ୍ଣତା ପାଇବେ। ଆନନ୍ଦ ପାଇବେ ବୋଲି କହିଲେ ନାହିଁ, ଆନନ୍ଦର ପୂର୍ଣ୍ଣତା ପାଇବେ ମାନେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ପାଇବେ। ପ୍ରଭୁ ଯେଉଁ ଆନନ୍ଦ ତୁମକୁ ଦେବେ, ସେଥିରେ ସେ ଦୁଃଖ ମିଶାଇବେ ନାହିଁ। ଆନନ୍ଦର ପୂର୍ଣ୍ଣତା ପାଇବେ। ହେଲେ ଆନନ୍ଦର ପୂର୍ଣ୍ଣତା ଇଚ୍ଛା କରୁଛ?
ହଁ।
ଟିକେ ଟିକେ ଖୁସି ହେଲା, ସେଇଟା ନାହିଁ। ଆମେ ଟିଭି ଦେଖିଲୁ, ଟିକେ ଖୁସି ହେଲୁ, ନାଇଁ କି? ଫିଲ୍ମ ଦେଖିଲୁ, ଟିକେ ଖୁସି ହେଲୁ। ନୂଆଟା ଗୋଟେ ଡ୍ରେସ୍ କିଣିକି ଆଣିଲେ ଆମର ଯାତ୍ରା ସମୟରେ 25 ତାରିଖ ଡିସେମ୍ବରରେ ନୂଆଟା କିଣିକି ଆଣିଲେ, ଏଟା ଋଣ ନେଇକି ଆଣିଥିବ ନା? ସେମିତି ଆମେ ବାଲିଆ ହେବା ସମୟରେ ପଇସା ଦେଇନି ବୋଲି ଏବେ ବି ସେମିତି ନେଉଛି ନା? ବାଲିଆ ବାନ୍ଧିବ, କାଜୁ ବାନ୍ଧିବ, ଋଣ ନେବ ଆଉ ଶାଢ଼ୀ କିଣିବ। ହାଲେଲୁୟା।
ହାଲେଲୁୟା।
ଆଉ 25 ତାରିଖରେ ସେଟା ପିନ୍ଧିକି ଆସିବ। 25 ତାରିଖ ସକାଳ, ରାତିରେ ପିନ୍ଧିବ ନା? ରାତିରେ ପିନ୍ଧିଲେ କିଏ ଦେଖିବ? ହେଲେ ସକାଳେ, ରାତିରେ କଥା ଲୋକ ଯିବ ବିନି ପିଠା କରିକି ଆଉ ମାଝା ମାରିକି ସେଟା ରହିବ। ସକାଳ ସମସ୍ତେ ଆସିବ 10ଟା ବେଳେ। ଦେଖ, ଆନନ୍ଦରେ ପୂର୍ଣ୍ଣତା ହେବ କି?
ନାଇଁ।
ଏଟା ପିନ୍ଧିଲା ଆଉ ଯାଉ ଯାଉ କାଳର ମାରିଥିବ। 25 ତାରିଖରେ ଘରକୁ ଯାଉ ଯାଉ ଏଟା ଟିକେ ଲାଗିବ। Praise the Lord.
Praise the Lord.
ଆନନ୍ଦ ଅଧା ପଳାଇଲା। ଆଉ ଦୁଇ ପାଖକୁ ପକେଇଲା ବେଳେ, ଏଟା କଲା ବେଳେ ସବୁ ଗନ୍ଧ ପଳାଇଲା। ନୂଆଟାର ଗନ୍ଧଟା ଗଲା। ଆଉ ଦୁଇଥର ତିନିଥର ପିନ୍ଧିଲା ବେଳେ ଏଟା ଛିଡ଼ି।
ଆନନ୍ଦର ପୂର୍ଣ୍ଣତା ସମାପ୍ତ ହେଲା।
ପଳେଇଲା।
ଜୟ ଯୀଶୁ।
ଜୟ ଯୀଶୁ।
Hallelujah.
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 ଏହି ପୃଥିବୀରେ ମୁଁ ଗୋଟିଏ ଉଦାହରଣ କହିବି କଣ? ଏହି ପୃଥିବୀରେ ଥିବା ଆମର ଆନନ୍ଦର ରାସ୍ତା ପୂର୍ଣ୍ଣତାର ଆନନ୍ଦ ନାହିଁ, ଅଳ୍ପ ମାତ୍ର ସମୟ ପାଇଁ ରହିଛି। ଏହି ଅଳ୍ପ ମାତ୍ର ସମୟର ସୁଖ ପାଇଁ ଆମେ ଅନନ୍ତ ଜୀବନର ଆନନ୍ଦ ନଷ୍ଟ କରୁଅଛୁ। ଅଳ୍ପ ସମୟର ସୁଖ ପାଇଁ, ଅଳ୍ପ ସମୟର ଆନନ୍ଦ ପାଇଁ ସମ୍ପୂର୍ଣ୍ଣ ଆନନ୍ଦର ପୂର୍ଣ୍ଣତାର ଆନନ୍ଦର ପୂର୍ଣ୍ଣତା ଆମେ ବିକି ଦେଉଛୁ। ଯେଉଁମାନେ ପ୍ରଭୁଙ୍କର ଶିକ୍ଷା ପାଇବେ, ସେହି ଶିକ୍ଷାରେ ଆନନ୍ଦର ପୂର୍ଣ୍ଣତା ଅଛି। ଆଉ ବଡ଼ ଝିଅ।
ତୁମ୍ଭ ଦକ୍ଷିଣ ପାଖରେ
ତୁମ ଦକ୍ଷିଣ ପାଖରେ
ନିତ୍ୟ ସୁଖ ଭୋଗ ଥାଏ।
ନିତ୍ୟ ସୁଖ ଭୋଗ ଥାଏ। ଯେଉଁମାନେ ପ୍ରଭୁଙ୍କ ପାଖରେ ଆସିକି ତାଙ୍କୁ ଉପାସନା କରି ତାଙ୍କୁ ଆରାଧନା କରି ବସିବେ, ସେମାନଙ୍କୁ ନିତ୍ୟ ସୁଖ ଭୋଗ ଥାଏ। କେମିତି ହେବ ସେଇଟା? ସମସଙ୍ଗୀତ 16 ଅଧ୍ୟାୟ 16ରେ 5 ପଦ ପଢ।
ସଦାପ୍ରଭୁ ମୋହର ଅଧିକାରର ଓ ପାନପାତ୍ରର ବାଣ୍ଟ ସ୍ୱରୂପ।
ସଦାପ୍ରଭୁ ହିଁ ମୋର ଅଂଶ, ମୋର ଭାଗ। ବାପା ବାଣ୍ଟିଲା ବେଳେ ମତେ ପାଇଲେ ପ୍ରଭୁକୁ। ସଦାପ୍ରଭୁ ହିଁ ମୋର ଭାଗ। Praise the Lord.
Praise the Lord.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
6 ପଢ।
ମୋ ପାଇଁ ମାପିବା ଦଉଡ଼ି ମନୋହର ସ୍ଥାନରେ ପଡ଼ିଅଛି। ହଁ, ମୁଁ ଉତ୍ତମ ଅଧିକାର ପାଇଅଛି।
ହାଲେଲୁୟା।
ହାଲେଲୁୟା।
ମୁଁ ଉତ୍ତମ